ସୁମିତା ମଲ୍ଲିକ। ମୁଁ ଘରେ ଥିଲି, ମୋ ସ୍ୱାମୀ ଯାଇଥିଲେ ଇଲେକ୍ସନ୍ ଡ୍ୟୁଟିରେ। ମୁଁ ଭୋଟ ଦେବା ପାଇଁ ଯାଇଥିଲି ଘରୁ ଗାଁକୁ। ଆଉ ମୋ ନଣନ୍ଦ, ମୋ ଦିଅର, ମୋ ଦେଢ଼ଶୁର ଛୁଇଁକିରି ମୋତେ ମାରିଛନ୍ତି। ମୋ ଯାଆ ଦୁଇ ଜଣ ଯାକ ମିଶିକି ମାରିଛନ୍ତି। ମାରିକି ମୋ ତଣ୍ଟି ଉପରେ ଛିଡ଼ା ହେଲେ, ମୋ ଭାଇମାନଙ୍କୁ ଫୋନ୍ ଡକେଇଲେ।
କ'ଣ ପାଇଁ ମାରିଲେ ଆପଣ?
ମୁଁ ମୋ ନଣନ୍ଦେଇକି କହିଲି, ମୁନି ବର୍ଷିକାକୁ ଆସିଲେ ପ୍ରଶାନ୍ତର ମୋର ପଡ଼ିବ, ଏତିକି କଥାର ସେମାନେ କହିଲେ ଆମକୁ ଆସି
କ'ଣ ପାଇଁ ଏଭଳିଆ କହିଲେ ଆପଣ?
କହିଲି କାହିଁକି ନା ଆମ ନଣନ୍ଦ ମୋ ପାଖରେ ପଡ଼ିଛନ୍ତି। ମୋ ନଣନ୍ଦ ଏଇ କହୁଛି ସବୁ ଜାଗା ବାଡ଼ି ବିକ୍ରି କରିଦେଇକିରି ତମକୁ ଏଠି ଆମେ ପୁରେଇ ଦେବୁନି, ତମେ ବାହାରେ ରହିଛ ମାନେ ସିଆଡ଼େ ରହିବ, ଏ ଗାଁକୁ ଆସିପାରିବନି। ସେଇଥିପାଇଁ ମୁଁ କହିଲି ଆସିଲେ ବର୍ଷିକାକୁ ତମର ମୋର ପଡ଼ିବ, ଆଉ ଏଇଆ ମୁଁ କହିଥିଲି।
ତାପରେ କ'ଣ ହେଲା?
ତାପରେ ମୋ ଦେଢ଼ଶୁର, ମୋ ଦିଅର ଆଉ ମୋ ଦୁଇ ଯା ମିଶିକିରି ମାଇଲେ। କହିଲେ ଆମକୁ ଗାଳି ଗୁଲଜ କରୁଛୁ ଆସି କାହିଁକି, ତୋ ଘର କେଉଁଠି, ଏଠି ତୁ ରହିପାରିବୁନି, ଜାଗା ନାହିଁ। ଏମିତି ଗାଳି ଗୁଲଜ କରିକି ମୋତେ ମାରିକିରି ତାପରେ ସିରିୟସ୍ କଲା ପରେ ମୋ ଭାଇମାନଙ୍କୁ ଡକେଇଲି। ମୋ ମା ଆସିଲେ। ମା ଆସିଲା ପରେ ସେମାନେ ମୋ ବାପା ଭାଇକି ଉଡ଼େଇକି ପିଟିଲେ, ହାଣିଲେ। ଶାବଳ ନେଇ ଆଇଲେ, ଦୌଡ଼ି ଯାଇକି ଶାବଳ ନେଇ ଆସିଲେ। କହିଲେ ତ ଅଢ଼ୁଆ ଗାଁରୁ ଆସୁଛୁ ଏଠି ଆମେ ଦାଦାଗିରି କରିବୁ, ତୋତେ ଭୁସି ଦେବୁ ଏଇ ଶାବଳର। ଆଉ ସେଇଥିପାଇଁ ଶାବଳ ନେଇ ଆସିଲେ। ମୋ ଭାଇ ଗୋଟେ ବାଡ଼ି ଧରିକି ଛିଡ଼ା ହେଇଦେଲେ ମୋ ପାଖରେ। କହିଲେ ମୋ ଭଉଣୀ ମାରିକି ଦରମରା କରିସାରିଲେଣି, ତାପରେ ଆସି ଆମକୁ ପିଟିବୁ, ଏଇଆ କହିବା ଦୋଷରୁ ତାପରେ ପାଟି କରିକି ତାଙ୍କ ଯେଉଁ ମୁଖ୍ୟ ଲୋକ କହିଲେ କାଲି ଆସିବ ଯୋ
କିଏ କିଏ ମାରିଲେ ଆପଣଙ୍କୁ?
ରବି ମଲ୍ଲିକ ଆଉ ସିରିଆ ମଲ୍ଲିକ, ରୁନୁ ମଲ୍ଲିକ ଆଉ କୁନି ମଲ୍ଲିକ, ଚାରିଜଣ ମୋତେ ମାରିଥିଲେ। କାଲି ଆସିବ ଯେଉଁ ସମାଧାନ କରିଦେବା, କ'ଣ ହେଇଛି ନ ହେଇଛି ସମାଧାନ କରିଦେବା। ମୋ ଭାଇମାନଙ୍କୁ, ମୋ ଭାଇ ମାଆକୁ ଧରି ମୁଁ ମୋ ବାପ ଘରକୁ ପଳେଇଲି। ସେଠି ଯାଇକିରି ମୁଁ ବହୁତ ସିରିୟସ୍ ହେଇଯାଇଥିଲି। ତାପରେ ମା ମେଡ଼ିକାଲ ନେଇଯାଇଥିଲେ। ତାପରେ ସ୍ୱାମୀକି ଫୋନ୍ କଲି, ମୋ ସ୍ୱାମୀ ଡ୍ୟୁଟିରେ ଥିଲେ, ଫୋନ୍ ଉଠେଇଲେନି। ସନ୍ଧ୍ୟା 7ଟାର ମୋ ସ୍ୱାମୀ ଫୋନ୍ରେ ଉଠେଇ କଥା ହେଲି। କଥା ହେଲା ପରେ କହିଲେ କ'ଣ ହେଇଛି, ମୁଁ ଗଲେ ବୁଝିବା। ତାପରେ ଫୋନ୍ ଆସିଲା, ଗାଁରୁ ଫୋନ୍ ଆସିଲା, ଏମିତି ତ ଘର ଦ୍ୱାର ଭାଙ୍ଗିକିରି ତ ଜିନିଷପତ୍ର ବୋହି ନେଇଗଲେଣି। ମୁଁ କହିନି କିଏ ନେଇଛନ୍ତି? ନା ତ ସାନ ନଣନ୍ଦ, ତ ସାନ ନଣନ୍ଦେଇ ଆଉ ଏଇ ଯେଉଁ ଚାରିଜଣ ମାରିଥିଲେ ତାଙ୍କ ସାଙ୍ଗରେ ମିଶିକିରି ସବୁ ଘର ଗଡ଼ରେଜ ଭାଙ୍ଗିକିରି ସୁନା 7 ଭରି, 25,000 ଟଙ୍କା ନେଇଯାଇଛନ୍ତି। ଆଉ ଘର ପୁରା ଅବସ୍ଥା ରଖିନାହାନ୍ତି, ପୁରା ଟାଲି ଫାଲି ବି ଭାଙ୍ଗିକିରି ଛିନଛତ୍ର କରିଦେଇଛନ୍ତି, ମାଟୁ ଭଙ୍ଗା ହେଇଛି।
ଆପଣ ଯାଇକି ଦେଖିଛନ୍ତି?
ହଁ, ମୁଁ ଯାଇନାହିଁ। ମୁଁ ମୋତେ ବା ମୁଁ ଘରକୁ ନାଇଁ ଦିଅନ୍ତି, ଭୁଜାଲି ଧରିକି ବସିଛନ୍ତି ଦୁଆର ମୋର। ମୁଁ ଯାଇଥିଲି, ଗାଁକୁ ପୁରେଇ ଦେଲେନି, ଘର ବି ପୁରେଇ ଦେଲେନି।